ଦର୍ଶକ ବନ୍ଧୁ, ଏ ତିନି ଜଣଙ୍କୁ ଟିକେ ଦେଖି ନିଅନ୍ତୁ, ସ୍ୱାମୀ, ସ୍ତ୍ରୀ ଆଉ ସେମାନଙ୍କ ବଢ଼ିଲା ଝିଅ। ଗୋଟିଏ ପରିବାରର ଏ ତିନି ଜଣ ଆଜି ଏମିତି ଏକ ଅଭିଯୋଗ ସାମ୍ନାକୁ ଆଣିଛନ୍ତି, ଯେଉଁ ଅଭିଯୋଗ ଶୁଣିଲେ ଆପଣଙ୍କ ରକ୍ତ ମଧ୍ୟ ଗରମ ହୋଇଯିବ। ହଁ ଆଜ୍ଞା, ସ୍ତ୍ରୀ କାନ୍ଦି କାନ୍ଦି କହୁଛି ଆଉ ବଢ଼ିଲା ଝିଅର ହାତରେ ବ୍ୟାଣ୍ଡେଜ୍ ଲଗାଯାଇଛି, ଯାହାକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଏ ପରିବାର ଲୋକଙ୍କ ଉପରେ କେଉଁଭଳି ଅତ୍ୟାଚାର କରାଯାଇଛି। ନଚେତ୍ ଏକାବେଳକେ ସ୍ୱାମୀ, ସ୍ତ୍ରୀ ବଢ଼ିଲା ଝିଅକୁ ଧରି କାହିଁକି ଏସ୍ପି ଅଫିସକୁ ଆସିଥାନ୍ତେ ଆଉ କାହିଁକି ଏମାନେ ଏମିତି ଅଭିଯୋଗ କରିଥାନ୍ତେ? ଅତ୍ୟାଚାରରେ ଆଜିକାଲି ଲୋକ ଏତେ ତଳକୁ ଖସି ଯାଇଛନ୍ତି, ଘରର ମହିଳାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଆଉ କେଇଟା ସମ୍ପତ୍ତି ପାଇଁ ଘରର ବଢ଼ିଲା ଝିଅ ଏବଂ ମହିଳାଙ୍କୁ ଏମିତି ମାଡ଼ ମାରି ହାଣି ମଧ୍ୟ ପକାଉଛନ୍ତି। ଯେଉଁ ଅଭିଯୋଗ ନେଇ ବର୍ତ୍ତମାନ ଦର୍ଶକ ବନ୍ଧୁ ଏହି ସ୍ୱାମୀ, ସ୍ତ୍ରୀ ଆଉ ବଢ଼ିଲା ଝିଅ ଏକ ବଡ଼ ଘଟଣା ସାମ୍ନାକୁ ଆଣିଛନ୍ତି, ଯେଉଁ କଥା ସାରା ଭଦ୍ରକ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ଜମିଜମା ମାମଲାକୁ ନେଇ ତଥା ଇସମାଇଲ ଗଡ଼ିଆକୁ ନେଇ ଏହି ରଞ୍ଜିତ ମିଶ୍ରଙ୍କ ପରିବାର ସହିତ ସନାତନ ଶତପଥୀଙ୍କ ପରିବାର ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ଗତ 17 ତାରିଖରେ ଏ ଘଟଣାକୁ ନେଇ କଥା କଟାକଟି ମଧ୍ୟ ହୋଇଥିଲା। କିନ୍ତୁ ତାକୁ ନେଇ ରଞ୍ଜିତ ମିଶ୍ରଙ୍କ ସ୍ତ୍ରୀ ଆଉ ବଢ଼ିଲା ଝିଅଙ୍କୁ ସନାତନ ଶତପଥୀଙ୍କ ପରିବାର ଲୋକ କୁଆଡ଼େ ଏମିତି ମାଡ଼ ମାରିଛନ୍ତି। ମାଡ଼ ସହିତ ଦୁଇ ଜଣଙ୍କୁ କୁଆଡ଼େ ହାଣି ମଧ୍ୟ ପକାଇଛନ୍ତି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଗଡ଼ିଆ ପାଇଁ କିମ୍ବା ଜମିବାଡ଼ି ପାଇଁ ଏମିତି ସେମାନେ ଆକ୍ରମଣ କରିଥିବା ନେଇ ସ୍ତ୍ରୀ ଆଉ ଝିଅ ସ୍ୱାମୀ ଯାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେ ଅଭିଯୋଗରେ ପୋଲିସ ସନାତନ ଶତପଥୀଙ୍କ ପରିବାରକୁ ଗିରଫ କରିବ କ'ଣ, ମହିଳାଙ୍କୁ ନ୍ୟାୟ ଦେବ କ'ଣ, ଓଲଟା କୋହଳ ଦଫା ଲଗାଇ ମାମଲାକୁ ସେମିତି ଛାଡ଼ି ଦେଇଛି। ଯାହାଫଳରେ ଆକ୍ରମଣର ଶିକାର ହୋଇଥିବା ଏହି ପରିବାର ଲୋକ ଏବେ ବି ଭୟରେ ଜୀବନଯାପନ କରୁଛନ୍ତି। ଏମିତିକି ସନାତନ ଶତପଥୀଙ୍କ ପରିବାର ଲୋକେ ଏବେ ବି ଏହି ପରିବାରକୁ ହତ୍ୟା କରିବାର ଧମକ ଦେଉଛନ୍ତି, ଏବେ ବି ଖୁଲମଖୁଲା ରାସ୍ତା ଉପରେ ବୁଲୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳ ପୋଲିସ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ରହିଯାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ବାଧ୍ୟ ହୋଇ ରଞ୍ଜିତ ମିଶ୍ରଙ୍କ ପରିବାର ଲୋକ ଆଜି ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ହଁ ଆଜ୍ଞା, ଯେଉଁଠି ଗ୍ରାମାଞ୍ଚଳ ପୋଲିସ ଅଭିଯୋଗ ପତ୍ର ଆଧାରରେ ଉକ୍ତ ସନାତନ ଶତପଥୀଙ୍କ ପରିବାର ଲୋକଙ୍କୁ ଡକାଇଥାନ୍ତା, ପରିବାର ଲୋକଙ୍କୁ ନେଇ ମାମଲା ରୁଜୁ କରିଥାନ୍ତା ଏବଂ ତଦନ୍ତ କରି ଯେଉଁ ଯେଉଁ ଆକ୍ରମଣକାରୀମାନେ ମହିଳାଙ୍କୁ ଆକ୍ରମଣ କରିଛନ୍ତି, ଝିଅକୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଇ ଜେଲ୍ ପଠାଇଥାନ୍ତା, ସେଇଠି ପୋଲିସ ନିଦା ବିଷ୍ଣୁ ପାଲଟି ଯାଇଥିଲା। ସବୁ ଦେଖି ନ ଦେଖିଲା ଭଳି ଚୁପ୍ ରହିଯାଇଥିଲା। ଯାହାଫଳରେ ଏସ୍ପିଙ୍କ ଉପରେ ଭରସା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ରଞ୍ଜିତ ମିଶ୍ରଙ୍କ ପରିବାର ଲୋକ। ଦେଖିବାକୁ ବାକି ରହିଲା କେବେ ଏସ୍ପି ଏହି ପରିବାରର ଗୁହାରି ଶୁଣୁଛନ୍ତି ଆଉ କେବେ ସେ ଆକ୍ରମଣକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେଇ ସେମାନଙ୍କୁ ହାଜତକୁ ପଠାଉଛନ୍ତି।
ଏସ୍ପି ପାଖକୁ ଆସିଥିଲି ଯେ ମୋ ସ୍ତ୍ରୀକୁ, ମୋ ଝିଅକୁ ସେମାନେ ହାଣି ଦେଇଛନ୍ତି। ଆମ ଗଡ଼ିଆ ଗୋଟେ ଡିଷ୍ଟାନ୍ସ ଥିଲା, ସେ ଗଡ଼ିଆ ଭାଗର ତାର ଅଧେ, ଆମର ଅଧେ। ଆଉ ସେ ବନମାଳୀ ଦାସ ପମ୍ପ ପକାଉଥିଲା, ମୋ ସ୍ତ୍ରୀ କାଳେ ବିରୋଧ କରିଥିଲା। ବିରୋଧ କରିବାରୁ ସେମାନେ ହେଉଛି ତାଙ୍କୁ ତପନ ଶତପଥୀ, ଶୁଭଙ୍କର ଶତପଥୀ ହାଣି ଦେଇଛନ୍ତି ତା ମୁଣ୍ଡକୁ। ଆଉ ମୋ ଝିଅକୁ ମା ଝିଅ ଯେତେବେଳେ ହେଉଛି ମାଆକୁ ଅଟକିବା ପାଇଁ ଯାଉଥିଲା, ହାତକୁ ପିଟିକି ଭାଙ୍ଗି ଦେଇଛନ୍ତି। ଅପରେସନ୍ ହେଇଛି, କିନ୍ତୁ ହାତ ମୁଭମେଣ୍ଟ ବର୍ତ୍ତମାନ ଏଇଖିନା କରିବ ନାହିଁ। ଆମେ ସେଥିପାଇଁ ଏସ୍ପି ପାଖକୁ ଆସିଥିଲୁ। ଆଉ ମୁଁ ଭଦ୍ରକ ଜିଲ୍ଲାରେ ବି ଦେଇଥିଲି, ଏଫଆଇଆର୍ ଦେଇଥିଲି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ।
ଆଜ୍ଞା, ଏସ୍ପିକୁ ଦେଖା କରିବା ପାଇଁ ଆସିଛି। ମୋ ଝିଅର ହାତ ଭାଙ୍ଗି ଯାଇଛି, ଯେହେତୁ ଆମକୁ ଠିକ୍ସେ ନ୍ୟାୟ ଦେଉନାହାନ୍ତି। ଘଟଣା ଆଜ୍ଞା ଥିଲା ହେଉଛି, ମୁଁ ମୋ ସ୍ୱାମୀ ନଥିଲା ବେଳେ ଆମର ଗାଁ ମିଟିଂ ବସିଥିଲା ପ୍ରଥମେ, ଯେହେତୁ ଆମ ଗଢ଼ିଆ ଗାଁ ଭାଗ ମାଛ ଦେବା ପାଇଁ, ଯେହେତୁ ସେ ଗାଁ ମିଟିଂ ମାନିଲେ ନାହିଁ। ଯେହେତୁ ଆଗରେ ଗୋଟେ ମଟର ଆଣିଥିଲେ, ଆମେ ଫେରାଇ ଦେଇଥିଲୁ, ପଳେଇଥିଲେ। ଯେହେତୁ ତାପରେ ମୁଁ ବନମାଳୀ ଦାସ ମଟର ଆଣିଥିଲା, ଯେହେତୁ ବନମାଳୀ ଦାସକୁ କହୁଥିଲି, ଯେହେତୁ ତମେ ମଟର ନେଇଯାଅ, ଆମେ ତ ଗାଁ ବୁଝା ହେଲେ ଗଡ଼ିଆ ବୁଆଯିବ। ମୁଁ ଏତିକି କହୁଥିଲି, ମୁଁ ଜାଣିନଥିଲି ସେ ବାପ ପୁଅ ମା ତିନି ଜଣ କିଆ ବୁତା ଭିତରେ ରଡ଼, ବାଡ଼ି ଆଉ କୋଦାଳ ରଖିଥିଲେ। ମୁଁ ବନମାଳୀ ଦାସ ସହିତ କଥା ହେଉଥିଲି, ଯେହେତୁ ତାଙ୍କ ପୁଅ ବାପ ଦୁଇ ଜଣ ମିଶିକି ମୋ ହାତକୁ ଧରିକି ହାଣିଦେଲେ। 17 ତାରିଖ ଆଜ୍ଞା ଦେଇଥିଲି ଭଦ୍ରକ ରୁରାଲ।
ଆଜ୍ଞା, ମୁଁ ବେହୁସ ଥିଲି, ଯେହେତୁ ମାନେ ହୁସ୍ ନଥିଲି। ମୋ ସ୍ୱାମୀ ଯେହେତୁ ବାଇରେ ଥିଲେ, କିଏ ଫୋନ୍ କରିଥିଲେ, ଯେହେତୁ ଆସିକି ପହଞ୍ଚିଲେ। ଯେହେତୁ ମୁଁ ସିଏ ଦେଖିନଥିଲେ, ଯେହେତୁ ଘଟଣାସ୍ଥଳ, ଯେହେତୁ ସିଏ କ'ଣ କହିଦେଇଥିଲେ, ଥାନାରେ ଲେଖିଦେଇଥିଲେ। ଯେହେତୁ ଥାନାବାଲା ଏପର୍ଯ୍ୟନ୍ତ ଯେହେତୁ କିଛି ତାଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିନାହାନ୍ତି।
କାହା କାହା ଉପରେ ଆକ୍ରମଣ ହେଇଥିଲା?
ମୋ ଉପରେ, ମୋ ଝିଅ ଉପରେ। ମୋ ଝିଅ ଯେହେତୁ ମୋତେ ଯେତେବେଳେ ହାଣିଦେଲେ, ମୋ ଝିଅ ଯେହେତୁ ଉଠେଇତେ ଯାଇଥିଲେ, ମୋ ଝିଅ ଯେହେତୁ ଯାଇକି ମୋ ହାତ ଦୁଇଟାକୁ ଧରିଛି ଆଜ୍ଞା, ମୋତେ ଛାଡ଼ି ଦେଇ ତିନି ଜଣ ମିଶି ମୋ ଝିଅକୁ ଗଡ଼ିଆରେ ବୁଡ଼େଇ ମାରି, ଯେହେତୁ ତାକୁ ୟାକୁ ତା ହାତକୁ ପିଟିକି ହାଣି ଭାଙ୍ଗିଦେଲେ।
ଥାନା ବାଲା ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନେଇନାହାନ୍ତି। ଯେହେତୁ କେସ୍ ରେଜିଷ୍ଟର କରିଛନ୍ତି, ଯେହେତୁ ଆମେ ସେତିକିରେ ସନ୍ତୁଷ୍ଟ ନୁହଁ। ଡକ୍ଟର ଯେହେତୁ କହୁଛନ୍ତି, ଯେହେତୁ ମୋ ଝିଅର ଆଙ୍ଗୁଳିଆ ମୁଭମେଣ୍ଟ କରିବନି, ମୋ ଛୁଆ ପାଠ ଭବିଷ୍ୟତ ନଷ୍ଟ। ଯେହେତୁ ସେଇଥିପାଇଁ ମୁଁ ଏସ୍ପିକି ଦେଖା କରିବା ପାଇଁ ଆସିଛି, ଯେହେତୁ ଆମକୁ ନ୍ୟାୟ ଦିଅନ୍ତୁ, ଯେହେତୁ ମୋ ଛୁଆର ଭବିଷ୍ୟତ ମୁଁ କ'ଣ କରିମି।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.